ଅଭିମାନ ଲାଗି ରୁହେ, ଦିଦି ପଦ କଳି ହେବେ, କିନ୍ତୁ ଶୁଦ୍ଧ ଭାଷାରେ ଆଉ କାରଣ ଆସୁଥିବ। କଳି ହେବାର ତାତ୍ପର୍ଯ୍ୟ କଣ ଆମେ ଜାଣିବୁ ନା, ଏଇଥିପାଇଁ କଳି ହେଲା ବୋଲି, ତାପରେ ଭଲ ମନ୍ଦ ବିଚାର କରିବୁ।
ଆଲୋ ଝିଅ, ତାଙ୍କ ମସ୍ତକ ମନା କରିଛି, ଆଦୌ କଥାବାର୍ତ୍ତା ନାହିଁ, ଖାଲି କଳି ଚାଲିବ। ଆରେ ଖାଇଛୁ ମହୁଲି ବାରିପଡ଼ା, ଖାଇଛୁ ମହୁଲି ତା ତାତ୍ପର୍ଯ୍ୟ ଆସୁଥିବ ନା। ଆଉ ନିଶା ଖାଇ କରୁଛୁ କଟୁ ଭାଷା ପୁରୁଷା ପର ପୁରୁଷା। ଆଜ୍ଞା, ମୁଇଁ ଲୋକକୁ ଶିକ୍ଷା ଦଉଛି ଯେ ତମେ ମଦ ଖାଉଛ, ଘରେ ଖାଇ ପିଇକି ଶୁଅ, ବାହାରେ ହାଲ୍ଲା କରି ନିଜ ମଦ ସାରନି। ଦେଖିଲେ ପୁରା ବାଜିବ।
ଆଜ୍ଞା, ଟିକେ ଶୁଣିବେ ସାର୍।
ହଁ।
ମଦଟା ମୁଁ କଣ ପାଇଁ ପିଇଲି ବୋଲି ମୋ ମେହେନ୍ତ୍ରାଣୀ ମତେ ପଚାରିଲା।
ହଁ।
ସମସ୍ତଙ୍କ ଘରେ କଳି।
ହଁ।
କାଲି ରାତିରେ ଦିନ ବେଳା ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା, ପିଟିଲି ଯେ।
ଗୀତରେ ଗାଇଦିଅ ଟିକେ।
ନା, ଖାଲି ଟିକେ ଖାଲି ବୁଝେଇ ଦବ, ନହେଲେ ପଦଟା ବୁଝି ହବନି।
ହଁ, କୁହ। ହଁ।
ପିଟିଲି ଯେ ତା ବାପ ଘରକୁ ପଳେଇଲା। ମୋ ଶାଶୁ ଫୋନ କଲା, ତୁଇ ଆସ, ବୁଝେ ବୁଝାକିରି ଝିଅକୁ ନିଅ। ମୁଁ କହିଲି ଯିବିନି।
ଆଚ୍ଛା।
ମୋ ଶାଶୁ କହିଲା କଣ ପାଇଁ ରଖିଛି, ଆସ। ଗଲି। ଆଉ କଣ ରଖିଥିଲେ ପଦେ କହିବି ବଜା। ଏ କାଲି ଗଲି ଶାଶୁ ଘର ହେ ପଧାନେ, କାଲି ଗଲି ଶାଶୁ ଘର ଶାଶୁ ବୁଢୀ ମୋର, ଏ ବୋଲେ ଜଇଁ ମଦ ଗିଲାସେ ଧର, ମଦକୁ ପ୍ରିୟ, ମଦକୁ ପ୍ରିୟ। ମଦ ପିଇ ମୋ ଝିଅକୁ ନିଅ। ସେଇଥିପାଇଁ ପିଇଦେଲି ଟିକେ। ଆଉ ମୋ ଶାଶୁ କହିଲା ପିଲା ପିଅ, ମଦକୁ ପିଅ।
ଭଲ ଶିଖଉଛୁ ଆଉ କୁଆଡେ ୟା ଶାଶୁଆକୁ ଶିଖଉଛୁ, କହୁଛୁ ମଦ ପିଇକି ମୋ ଘରେ କଳିମାଳ ହୁଅନ୍ତୁ। ଲୋକ ଶିକ୍ଷା ଦବୁ ନା ବୁଝେଇ ପାରିଲେ ହେଲା। ଏ ଝିଅ, ଝଗଡ଼ା ହେଲା କିଆ କହୁନ? ଯେତେ ରୋଜଗାର କଲା ସବୁ ହାତରେ ପୁରେଇଲା, ମୁଁ ଚଳିବି କେମିତି? ଏଇଟା ଆଜ୍ଞା ନାରୀ ଯଦି କୋଉଟା ବାଧ ପକେଇଲା, କହିବେ ତା ମାଇପଟା ବାଧ ପକଉଛି। ବାଧ ପକେଇବନି ଆଜ୍ଞା। ଯଦି ଘଇତା ଜୋରଦାରିଆ ନାହିଁ, ତାହେଲେ ମାଇପ କଣ କରିବ? କୋଡ ଆଇଛୁ ରେ। ରାଜା ଘର ଝିଅ ମୁହିଁ, ମୋ ବାପା ପ୍ରଜାକୁ ଚଳନ୍ତି ସେହି ମଦୁଆ କିଏ, ମଦୁଆ କିଏ? ମଦ ପିଇଲେ ସଦା ସେ ଦିଏ ମଦୁଆଏ।
ସରେ କହିଲା କରଦ ଟାଣୁଆ ନାହିଁ। ଭାଗବତ କହିଲା ଶଶାଙ୍କ ମୂଳେ ଶୃଙ୍ଗ ଜାତ ବନ୍ଧ୍ୟା କି ଉପୁଜାଏ ପୁତ୍ର। କିଲୋ, ତୁ ତ ବାଝିଟା, ଆଉ ତୋ ନିଆଁରେ ଯେତେ ଘିଅ ଢାଳିଲେ କାଇଁ ନିଆଁ ଜଳୁଛି? ତତେ ତ ତୋ ତୁଇ।
କିଛି କାମକୁ ନ ଯାହା ତାକୁ ବି ଆଣିଲେ ସିଏ ବି ଛାଡ଼ି ପାଡ଼ି ଲୋକ।
ଗାଅ ଗାଅ, ଗୀତ ଗାଅ।
ଗାଇବେ ଆଜ୍ଞା?
ହଁ, ଗୀତ ଗାଅ।
କିନ୍ତୁ ଶୁଣୁ, ଝଗଡ଼ାଟା କଣ ପାଇଁ ହେଲା କହୁଛି ଶୁଣୁ।
ଧନ୍ୟବାଦ, ବିଶ୍ରାମ ନିଅନ୍ତୁ।